ଜଣେ ଯୁବକ ଭିକ୍ଷୁ ନିଜ ମନରେ ଉଠୁଥିବା ନକାରାତ୍ମକ ବିଚାର ପାଇଁ ବହୁତ ବିବ୍ରତ ହେଉଥିଲା। ନ ଚାହୁଁଥିବା ସତ୍ତ୍ୱେ ବି ତା ମନରେ ବିଭିନ୍ନ ପ୍ରକାରର ନକାରାତ୍ମକ ଭାବନା ଆସୁଥିଲା। ତାର ସ୍ୱଭାବ ମଧ୍ୟ ବହୁତ ଚିଡ଼ିଚିଡ଼ା ହୋଇଗଲା। ସେ ଟିକେ ଟିକେ କଥାରେ ରାଗି ଯାଉଥିଲା। ଅନ୍ୟ ପ୍ରତି ଈର୍ଷା ଓ ଘୃଣା ଭାବ ରଖୁଥିଲା। ଲୋକଙ୍କର ନିନ୍ଦା କରୁଥିଲା। ନିଜ ମନରେ ବିଭିନ୍ନ ପ୍ରକାରର ନକାରାତ୍ମକ କଳ୍ପନା କରୁଥିଲା। ସେ ତାର ଖରାପ ଅଭ୍ୟାସ ପାଇଁ ବହୁତ ଚିନ୍ତିତ ରହୁଥିଲା। ସେ ବହୁତ ପ୍ରକାର ଉପାୟ କଲା, ବହୁତ ଚେଷ୍ଟା କରୁଥିଲା ତା ନିଜ ଭିତରର ଖରାପ ଅଭ୍ୟାସକୁ ଶେଷ କରିବା ପାଇଁ। ହେଲେ କୌଣସି ଉପାୟ କାମ କଲା ନାହିଁ। ଦିନେ ଏଥିରେ ବିବ୍ରତ ହୋଇ ସେ ତା ଗୁରୁଙ୍କ ପାଖକୁ ଯିବା ପାଇଁ ନିର୍ଣ୍ଣୟ କଲା। ଗୁରୁ ଜଣେ ବୁଦ୍ଧିମାନ ଓ ଜ୍ଞାନୀ ବ୍ୟକ୍ତି ଥିଲେ। ଯୁବକ ଭିକ୍ଷୁ ଗୁରୁଙ୍କୁ ପଚାରିଲା, ମୁଁ ମୋ ମନରୁ ଏ ନକାରାତ୍ମକ ଭାବନାକୁ କିପରି ଦୂରେଇବି? ଗୁରୁ କହିଲେ, ନକାରାତ୍ମକ ବିଚାର ଆକାଶର ବାଦଲ ପରି ହୋଇଥାଏ, ଯାହା ନିର୍ମଳ ଆକାଶକୁ ଧୂଆଁଳିଆ କରିଦିଏ। ଯଦି ତୁମକୁ ନିର୍ମଳ ଆକାଶକୁ ଦେଖିବାକୁ ଅଛି, ତେବେ ଏହି ବାଦଲକୁ ହଟାଇବାକୁ ପଡ଼ିବ। ଠିକ୍ ସେହିପରି ଯଦି ତୁମେ ତୁମ ମସ୍ତିଷ୍କକୁ ନକାରାତ୍ମକ ଭାବନାକୁ ଶେଷ କରିବାକୁ ଚାହୁଁଛ, ସର୍ବପ୍ରଥମେ ଏହି ନକାରାତ୍ମକ ବିଚାରର ମୂଳ କାରଣକୁ ଚିହ୍ନିବାକୁ ପଡ଼ିବ ଓ ତାକୁ ନଷ୍ଟ କରିବାକୁ ପଡ଼ିବ। ଗୁରୁଙ୍କ କଥାକୁ ସେ ଯୁବକ ଭିକ୍ଷୁ ଠିକରେ ବୁଝିପାରିଲା ନାହିଁ। ତେଣୁ ଗୁରୁଙ୍କୁ ଏ ବିଷୟରେ ବିସ୍ତାର ଉପରେ ବୁଝାଇବା ପାଇଁ ଆଗ୍ରହ କଲା। ଗୁରୁ ଶିଷ୍ୟକୁ ଗୋଟିଏ କାହାଣୀ ଶୁଣାଇଲେ। ଥରେ ଜଣେ ବ୍ୟକ୍ତି ଜଙ୍ଗଲରେ ଯାଉଥିଲା। ସେତେବେଳେ ତାକୁ ରାସ୍ତାରେ ଗୋଟିଏ ସାପ ଦେଖାଯାଇଥିଲା। ସାପକୁ ସେ ଯେମିତି ଦେଖିଲା, ଦୌଡ଼ି ପଳାଇଲା। ଦୌଡ଼ି ଯିବା ଦ୍ୱାରା ତାର ଗୋଟିଏ ପଥରରେ ଗୋଡ଼ ବାଜିଲା। ସେଇଠାରେ ସେ ଖସି ପଡ଼ିଲା। ସେ ନିଜକୁ କ୍ଷତାକ୍ତ କରିଦେଇଥିଲା। ସେ ଯେତେବେଳେ ଉଠିଲା ତ ନିଜକୁ ବୁଲି ଦେଖିଲା ତ ସାପ ନୁହେଁ, ସାପ ପରି ଦେଖାଯାଉଥିବା ଗୋଟିଏ ବଡ଼ ବାଡ଼ି ଥିଲା, ଯାହା ରାସ୍ତା ଉପରେ ପଡ଼ିଥିଲା। ଏହା ଦେଖି ସେ ବ୍ୟକ୍ତିକୁ ଅନୁଭବ ହେଲା, ମୋତେ କ୍ଷତି ପହଞ୍ଚାଇବାର କାରଣ ସେ ସର୍ପ ନୁହେଁ, ବରଂ ତା ଭିତରେ ଥିବା ଭୟ ଓ ନକାରାତ୍ମକ ବିଚାର ଅଟେ, ଯାହା ତାକୁ କ୍ଷତାକ୍ତ କରିଦେଲା। କାହାଣୀ ଶେଷ କରି ଗୁରୁ ସେ ଯୁବକ ଭିକ୍ଷୁକୁ କହିଲେ, ମନର ନକାରାତ୍ମକ ବିଚାର ଏହି କାହାଣୀର ସର୍ପ ପରି, ଯାହା ତୁମ ବିବ୍ରତର ମୂଳ କାରଣ ନୁହେଁ, ବରଂ ତୁମ ସମସ୍ୟାର ମୂଳ କାରଣ। ତୁମ ଭିତରେ ବସିଥିବା ଡର, ହୀନ ଭାବନା ଓ ଅତୀତର ଖରାପ ଅନୁଭବ, ଯାହାକି ନକାରାତ୍ମକ ବିଚାର, କ୍ରୋଧ ଓ ଦ୍ୱେଷ ହୋଇ ବାହାରକୁ ବାହାରୁଛି। ଏଥିପାଇଁ ଯଦି ତୁମେ ତୁମ ମନରୁ ନକାରାତ୍ମକ ବିଚାର ଶେଷ କରିବାକୁ ଚାହୁଁଛ, ତେବେ ତାର ମୂଳ କାରଣକୁ ଚିହ୍ନି ତାକୁ ନଷ୍ଟ କରିବାକୁ ପଡ଼ିବ। ଏବେ ଏହି କାହାଣୀକୁ ଆମେ ଆମ ଜୀବନରେ କିପରି ଲାଗୁ କରିପାରିବା? ଏଥିପାଇଁ କିଛି ଉପାୟ। ପ୍ରଥମ, ଜାଗରୁକତାର ଅଭ୍ୟାସ କରିବା ବା ଜାଗ୍ରତ ରହିବା। ନିଜ ଭାବନା ଓ ବିଚାର ପ୍ରତି ଜାଗ୍ରତ ରୁହ। ଦେଖ ତୁମ ଭିତରେ କ'ଣ ଚାଲୁଛି, ତୁମ ଆଖପାଖରେ ଘଟଣା ଉପରେ କ'ଣ ପ୍ରତିକ୍ରିୟା ହେଉଛି। ତା ସହ ମନରେ ଉଠୁଥିବା ପ୍ରତ୍ୟେକ ନକାରାତ୍ମକ ବିଚାରର କାରଣ ଜାଣିବାକୁ ଚେଷ୍ଟା କର। ଦ୍ୱିତୀୟ, ନିଜ ଅତୀତର ଖରାପ ଘଟଣା, ଖରାପ ଅନୁଭବକୁ ସ୍ୱୀକାର କର ଓ ନିଜକୁ ବା ଅନ୍ୟକୁ କ୍ଷମା କରିଦିଅ। ତୃତୀୟ, କୃତଜ୍ଞ ରୁହ। ତୁମ ଜୀବନର ସକାରାତ୍ମକତାରେ ଧ୍ୟାନ କେନ୍ଦ୍ରିତ କର। ତୁମ ପାଖରେ ଯାହା କିଛି ଅଛି, ସେଥିପାଇଁ ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦିଅ। ଧନ୍ୟବାଦ ଦେବା ଆମ ଦୃଷ୍ଟିକୋଣକୁ ସକାରାତ୍ମକ କରିଥାଏ, ଆମ ଭିତରେ ନକାରାତ୍ମକ ଭାବନାକୁ ଶେଷ କରିଥାଏ। ଚତୁର୍ଥ, ଦୟାଳୁ ହୁଅ ନିଜ ପ୍ରତି ଓ ଅନ୍ୟ ପ୍ରତି। କାହିଁକି ନା ନକାରାତ୍ମକ ବିଚାର ଅଧିକାଂଶ ଭିତରେ ଭିତରେ ନିଜର ନିନ୍ଦା ଓ ତୁଳନା କରିବା ଯୋଗୁଁ ଜନ୍ମ ହୋଇଥାଏ। ନିଜ ଭିତରେ ଦୟାଭାବ ରହିଲେ ଆମେ ଅଧିକ ସକାରାତ୍ମକ ଓ ସନ୍ତୁଷ୍ଟ ଜୀବନ ବଞ୍ଚିପାରିବା। ସଂକ୍ଷିପ୍ତରେ ଏହି କାହାଣୀ ଆମକୁ ଏହି ଶିକ୍ଷା ଦେଇଥାଏ ଯେ ନକାରାତ୍ମକ ବିଚାର ଆମ ସମସ୍ୟାର ମୂଳ କାରଣ ନୁହେଁ। ପ୍ରକୃତ ସମସ୍ୟା ତ ଆମ ଭିତରେ ଲୁଚି ରହିଛି। ଏହି ସମସ୍ୟାର ମୂଳ କାରଣକୁ ଚିହ୍ନି ଏହି ବିଚାରକୁ ଆମ ମସ୍ତିଷ୍କରୁ କାଢ଼ିବା ଆରମ୍ଭ କରିପାରିବା ଏବଂ ସୁଖଦାୟୀ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିପାରିବା। କାହାଣୀର ସର୍ପ ପରି ଅଧିକାଂଶ ନକାରାତ୍ମକ ବିଚାର ବି କେବଳ ଭ୍ରମ ମାତ୍ର, ଯାହାକୁ ଆମ ମନରେ ଆମେ ଜନ୍ମ ଦେଇଥାନ୍ତି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।